ମୃତ୍ୟୁବରଣ ଯିଏ କରିଛନ୍ତି ସେ ମୋ ମଝିଆ ଦାଦାଙ୍କ ପୁଅ, ମୋ ସାନ ଭାଇ ହେବ। ସକାଳୁ ତ ହଠାତ୍ ଶୋଇଥିଲୁ, ଏମିତି ଜଣେ ଆସି ଘର ପାଖରେ ଜଣେ ଝିଅ ଆସିକି ସେ କହିଲା କି, ଉଠେଇଲା, କହିଲା ତୁ ଏମିତି ଶୋଇଛୁ କ'ଣ, ସିଆଡ଼େ ଭାଇକି କିଏ ମାରିକି ଫୋପାଡ଼ି ଦେଇଛନ୍ତି, ପଥର ଫଥର ଛେଚିକି ହଣାମରା କରି ପକେଇଛନ୍ତି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ହଠାତ୍ ବିଶ୍ୱାସ ହେଲାନି। ତାପରେ ଫୋନ୍ ଫାନ୍ କରିକି ବୁଝାବୁଝି କଲୁ। ଆସିଲା ବେଳକୁ ପୋଲିସ PCR ଆସିଥିଲା, ଦେଖିଲୁ ମୃତଦେହ ପଡ଼ିଛି। ଆଉ ଭାଇଙ୍କ ନାଁ ଜିତେନ୍ଦ୍ର କୁମାର କାଣ୍ଡି। କାଣ୍ଡି। ସେ ଗୋଟେ ଦୋକାନ ଖୋଲିଥିଲା, ଦୋକାନରେ ହିଁ ଥିଲା, ଏମିତି ଚିକେନ ସେଣ୍ଟରଟା। ସିଏ ଆମେ ଜାଣିଥିଲୁ ମଝିରେ, ମାନେ କି 5-6 ଦିନ ପୂର୍ବରୁ କିମ୍ବା 7-8 ଦିନ ପୂର୍ବରୁ ହବ, ଜଣଙ୍କ ସହିତ ପାଟିତୁଣ୍ଡ ହେଇଥିଲା ତାର, ବାଡ଼ିଆ ବାଡ଼ି କରିଥିଲେ, ତାକୁ ଖଣ୍ଡିଆ ଖାବରା କରିଦେଇଥିଲେ। ସିଏ ବି କହିଥିଲା, ଧମକ ବି ଦେଇଥିଲା ଏମିତି ଉଡ଼େଇ ଦେବ ବୋଲି। ସେଇ ସେମିତି ହିଁ ଆଧାର କରିକି ହେଇଛି, ଆଉ ନହେଲେ ଆଉ କ'ଣ ହବ। ଭାଇ ମ୍ୟାରେଜ କରିଛି, 3 ବର୍ଷ 4 ବର୍ଷର ଛୁଆଟେ ତାର। ଘର ସେ ଗ୍ୟାରେଜ ଛକରେ ରୁହନ୍ତି, ଗ୍ୟାରେଜ ଛକରେ ସେଇଠି ଘର। ନିଜ ଘରଟା ଆମର ଭାରତୀ ମଠ ସାହି ଓଲ୍ଡ ଟାଉନରେ। ଆମର ସେପଟେ ବି ଅଛି ଜାଗା, ତ ସେ ମଝିଆ ଦାଦା ତାଙ୍କ ଫ୍ୟାମିଲି ସେପଟେ ସେମାନେ ରୁହନ୍ତି। ଦାଦାଙ୍କ ପୁଅ, ମଝିଆ ଦାଦାଙ୍କ ପୁଅ। ଆଉ ସନ୍ଦେହ ନିହାତି, ହଁ ନିହାତି ସେମିତି ତାଙ୍କ ଅର୍ଡ଼ରରେ ହିଁ ସେମିତି କିଛି ହେଇଥିବ ନା।
ଝିଅ ହାତରୁ ବି ବାହାରିଛି, ଆମେ ବି ଯେତିକି ଜାଣିବାକୁ ପାଇଲୁ, ଗୋଟେ ଝିଅ ହାତରୁ ବି ପାଖରୁ ବାହାରିଛି, ମାମୁଁଙ୍କର ମୋବାଇଲ ବାହାରିଛି, ମାମୁଁଙ୍କର ଗାଡ଼ି ଚାବି ବାହାରିଛି। ତ ତା ହଁ, ଗୋଟେ ଝିଅ ପାଖରୁ ବାହାରିଛି। ସେ ବହୁତ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଶୁଣିବାକୁ ଯାହା ପାଇଛୁ। ତ ଆମେ ସେଇଟା ଡାଉଟ୍ କରୁଛୁ ଯେ ସେ ଝିଅର ବି ହାତ ରହୁଛି, କାରଣ ଗୋଟେ ଲୋକର ମୋବାଇଲ ତୁ କ'ଣ ପାଇଁ ରଖିବାକୁ ଗଲୁ? ସେ ଯଦି ଶୋଇଛି। ନାଇଁ, ଚିହ୍ନିନୁ, ବାସ୍ ଦେଖିଛୁ, ଆମେ ସେ ଝିଅକୁ ଦେଖିଛୁ। ତ ଯଦି ସେ ଝିଅ ମୋବାଇଲ କ'ଣ ପାଇଁ ରଖିବାକୁ ଗଲୁ? ଜଣେ ଯଦି ଶୋଇଛି ତାଙ୍କ ପାଖରେ, ହଁ, ତ ସିଏ କହିଲା କ'ଣ ନା ମୁଁ ଫୋନ୍ କରିବାକୁ ତାଙ୍କ ୱାଇଫ୍କୁ ଫୋନ୍ କରିକିରି ସେଥିପାଇଁ ମୋବାଇଲଟା ଆଣିತು। ତ ସାଙ୍ଗେ ସାଙ୍ଗେ କାହିଁକି ୱାଇଫ୍କୁ ତାଙ୍କର ଫୋନ୍ କରାଗଲାନି ତୋ ପାଖରେ?
ଫୋନଟା ତମ ପାଖରେ କ'ଣ କରୁଛି?
ହଁ, ରାତି ସାରା।
ରାତି ସାରା ତମେ ଜଣଙ୍କର ଫୋନଟା ସିଏ ଦେଖୁଛ ବି, ଯଦି ବି ପିଇଛି କି ନାହିଁ, ତା ଫୋନଟା ତମ ପାଖରେ କ'ଣ କରୁଛି? ଆଉ ନିହାତି ଝିଅ ବି ସବୁ କିଛି ସନ୍ଦେହ ନହେଲେ ବି ସେ ସବୁ କିଛି ଜାଣିଛି। ସେ ଝିଅ କିଏ ଆକ୍ଚୁଆଲି ଆମେ ଜାଣିନୁ, କିନ୍ତୁ ଯୋଉଠି ମର୍ଡର ହେଇଛି, ଯୋଉଠି ମୋ ଭାଇକୁ, ସେଇ ଆଖପାଖର ପିଲା ସେମାନେ। ଆଖପାଖ ଲୋକ ନିହାତି ପାଖାପାଖି ଲୋକ ବି ସବୁ ଜାଣିଥିବେ, କିନ୍ତୁ କେହି କିଛି ମୁହଁ ଖୋଲୁନାହାନ୍ତି। ଆଶା ରଖିଛୁ ପୋଲିସ ଇନଭେଷ୍ଟିଗେସନ କରିକି ବାହାର କରନ୍ତୁ। ଆଜ୍ଞା, ଚିହ୍ନିଥିବ ଅବଭିୟସଲି। ଫୋନଟା ତା ପାଖକୁ ଗଲା କେମିତି? ଏମିତି ମୁଁ ଜାଣିନି ଆପଣଙ୍କୁ, ଆପଣଙ୍କ ଫୋନଟା କ'ଣ ମନକୁ ମୋ ପାଖକୁ ପଳେଇ ଆସିବ କି? କିଛି ବି ଆମେ ଜାଣିନୁ। ଘରକୁ ବି ଫୋନ୍ ଆସିନି। ତା ଲାଷ୍ଟ ଟାଇମ୍ ତାଙ୍କ ୱାଇଫ୍ ଫୋନ୍ କରିଥିଲା, କହିଲା ହଁ ମୁଁ ଘରକୁ ଯିବି। ତାପରେ ସିଏ ଭାବିଲା ହଁ ଆମର ଏପଟ ଘରକୁ ପଳେଇ ଆସେ ନା ବେଳେବେଳେ, ପଳେଇ ଆସିଥିବ ବୋଲି। କିନ୍ତୁ ଆମେ ବି ଏତେ କଥା ଜାଣିନୁ। ଆମେ ଜାଣିଥିଲେ ଆମେ ଫୋନ୍ କରିଥାନ୍ତୁ, ହଁ ଭାଇ ଆସିନି କି। ସେ ଯଦି ତାଙ୍କ ୱାଇଫ୍ ଯଦି ଫୋନ୍ କରି କହିଥାନ୍ତେ ଭାଇ କୁଆଡ଼େ ଯାଇଛନ୍ତି ବୋଲି, ତାହେଲେ ଆମେ କିଛି ଦେଖିଥାନ୍ତୁ, ଜାଣିଥାନ୍ତୁ, ବୁଝିବା ପାଇଁ ଚେଷ୍ଟା କରିଥାନ୍ତୁ କୋଉଠି ଅଛି କ'ଣ। ଆମ ପାଖକୁ ବି କିଛି ପୂର୍ବ ଶତ୍ରୁତାର ନିହାତି ହେଇଥିବ ଏସବୁ ଜିନିଷ। ଜଣେ କ'ଣ ପାଇଁ ଏମିତି କରିବା ପାଇଁ ଯିବ? ନାଇଁ, ତାଙ୍କର କିଛି ଅଲଗା କିଛି ନାହିଁ, ସେ ଚିକେନ କାଉଣ୍ଟର ହିଁ କରିଥିଲା। ଝଗଡ଼ା ଏଇ 7-8 ଦିନ ପୂର୍ବରୁ କି 5-6 ଦିନ ପୂର୍ବରୁ ହେଇଥିବ ଏକ୍ଜାକ୍ଟଲି।